ମଧ୍ୟରେ ଛାଡ଼ପତ୍ର। ଏକ୍ସରେ ଛାଡ଼ପତ୍ର ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ହୋଇଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଆହୁରି ବି ଲେଖିଛନ୍ତି, 10 ବର୍ଷ ଧରି ମିଛ ବିବାହ ବନ୍ଧନରେ ଥିଲି, ହୃଦୟହୀନ ସମ୍ପର୍କ ଓ କଷ୍ଟଦାୟକ ବର୍ଷ ଥିଲା। ଆଜି ଅନୁଭବ ବର୍ଷାଙ୍କ ବିବାହକୁ ପୁରୁଛି 10 ବର୍ଷ। ତା ପୂର୍ବରୁ ଏକ୍ସ ହ୍ୟାଣ୍ଡେଲରେ ଅନୁଭବ ମହାନ୍ତି ଟ୍ୱିଟ୍ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଏତେ ଦିନର ସଂଘର୍ଷ କଥା, ହୃଦୟହୀନ ସମ୍ପର୍କ କଥା ଏବଂ କଷ୍ଟଦାୟକ ବର୍ଷ କଥା। ଏବେ ସେପ୍ଟେମ୍ବର ମାସରେ ଉଭୟଙ୍କର ଛାଡ଼ପତ୍ର ନେଇ ଅନୁମତି ମିଳିସାରିଛି ଏବଂ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ଏନେଇକି ସୂଚନା ଦେଇଛନ୍ତି ଅନୁଭବ। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ହୋଇଯାଇଥିବା କଥା ଲେଖିଛନ୍ତି। ଆହୁରି ବି ଲେଖିଛନ୍ତି, 10 ବର୍ଷ ଧରି ମିଛ ବିବାହ ବନ୍ଧନରେ ଥିଲି, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଥିଲା। ଅଧିକ ଆଲୋଚନା କରିବା, ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନବେଶ, ଦୀର୍ଘ ବର୍ଷର ସେ ଯେଉଁ ପରିଶ୍ରମ, 2019ରୁ 2023 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ ରହିଥିଲା ଅନୁଭବଙ୍କର, ଛାଡ଼ପତ୍ର ପିଟିସନ ଫାଇଲ୍ ହେବା ପରଠାରୁ ଅନୁଭବ ଆଶ୍ୱସ୍ତ ହୋଇଛନ୍ତି ଏବଂ ସିଧାସଳଖ ଏକ୍ସ ହ୍ୟାଣ୍ଡେଲରେ ତାହା ପ୍ରତିଫଳିତ ହେଉଛି।
ଦେଖନ୍ତୁ, ନିହାତି ଏବେ ଅନୁଭବ ଆଶ୍ୱସ୍ତ ହୋଇଛନ୍ତି ଏବଂ ଆମେ ଆଉ ଟିକେ କ୍ଲାରିଫାଇ କରିବାକୁ ଚାହୁଁଛୁ ଅନୁଭବଙ୍କ ପୋଷ୍ଟକୁ ନେଇକି। ଆପଣ ମନେ ଥିବ, ଯେତେବେଳେ ଗତ ବର୍ଷ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଯୋଉ ଛାଡ଼ପତ୍ର ମାମଲା ଚାଲିଥିଲା, ଫ୍ୟାମିଲି କୋର୍ଟରେ ତାକୁ ଅଗ୍ରାହ୍ୟ କରିଥିଲେ। ଫଳସ୍ୱରୂପ ତାହା ହାଇକୋର୍ଟ ଯାଇଥିଲା ଏବଂ ହାଇକୋର୍ଟରେ ଏକାଧିକ ହିୟରିଂ ପରେ କୋର୍ଟ ଶେଷରେ ଅନୁଭବଙ୍କୁ ଡିକ୍ରି ପ୍ରଦାନ କରିଥିଲେ। ଯେଉଁ ଡକ୍ୟୁମେଣ୍ଟ ସେ ଆଜି ପୋଷ୍ଟ କରିଛନ୍ତି, ସେ ଡକ୍ୟୁମେଣ୍ଟ ହେଉଛି, ଆମେ କହିପାରିବା ତାକୁ ଗୋଟେ ପ୍ରକାର one type of order copy। ଅର୍ଥାତ୍ ଯେମିତି କୌଣସି ମାମଲା ଯେତେବେଳେ କୋର୍ଟରେ ଚାଲେ, ଜଜମେଣ୍ଟ ଆସିଲା ପର କିଛି ଦିନ ପରେ ସେ ଅର୍ଡର କପି ଟି ଯୋଉ ରହିଛନ୍ତି ପିଟିସନର ତାଙ୍କୁ ଦିଆଯାଇଥାଏ। ସେଇଭଳି ଭାବେ ଯଦି ଆମେ ଛାଡ଼ପତ୍ର ମାମଲା କଥା କହିବା, ଛାଡ଼ପତ୍ର ମାମଲାର ପ୍ରୋସେସ ଟିକେ ଅଲଗା ଥାଏ, ଟିକେ ଲମ୍ବା ପ୍ରୋସେସ ଦେଇ ଯାଇଥାଏ। ଏବଂ ଗତ ବର୍ଷ ଯୋଉ ଅର୍ଡରଟି କୋର୍ଟ କରିଥିଲେ, ଡିଜଲ୍ଭ କୋର୍ଟ ସେଇଦିନ ହିଁ କରିଦେଇଥିଲେ। କିନ୍ତୁ ସେ ଅର୍ଡର କପି ଆଜି ଅର୍ଥାତ୍ ଗତକାଲି ଅନୁଭବଙ୍କର ହସ୍ତଗତ ହୋଇଛି ଏବଂ ତାକୁ ସେ ନେଇକି ସେ ପୋଷ୍ଟ କରିଛନ୍ତି। ଏବଂ ଗୋଟେ ସଂଯୋଗ ବଶତଃ ଯେହେତୁ କହିପାରିବା, ଯୋଉ ଦିନ ପାଉଛନ୍ତି ତାର କିଛି ଘଣ୍ଟା ପରେ ବା କିଛି ସମୟ ପରେ ତାଙ୍କର ବିବାହ ବାର୍ଷିକୀ କି 10 ବର୍ଷ ପୂରିବାକୁ ଯାଉଛି। ଗୋଟେ ସଂଯୋଗ ବଶତଃ ଘଟିଛି ଏବଂ ତାକୁ ନେଇ ସେ ପୋଷ୍ଟ କରିଛନ୍ତି। ଏବଂ ଅନୁଭବଙ୍କର ଯଦି କହିବେ, ଯେତେ ସବୁ ପୋଷ୍ଟ ଆପଣ ଦେଖିବେ, ପ୍ରତିଟି ପୋଷ୍ଟ ପୂର୍ବରୁ, ଅର୍ଥାତ୍ ଯେତେବେଳେ ଛାଡ଼ପତ୍ର ଦିଆଗଲା ତା ପରଠାରୁ ସେ ଏଭଳି କୌଣସି ଆଉ ପୋଷ୍ଟ କରିନଥିଲେ। କିନ୍ତୁ ହଠାତ୍ ଗତକାଲି ରାତି 11ଟା 58 ମିନିଟ ସମୟରେ ସେଇ ପୋଷ୍ଟଟି କରିଛନ୍ତି ଏବଂ ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କର ପରିବାର ଲୋକ ଏବଂ ତାଙ୍କର ଯୋଉ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ଯେଉଁମାନେ ପ୍ରାର୍ଥନା କରିଥିଲେ ତାଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏବଂ ସେଥିରେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଗୋଟେ ୱର୍ଥଲେସ୍, ମିନିଂଲେସ୍ ଏବଂ ପେନଫୁଲ ବିବାହ ତାଙ୍କର ଚାଲିଥିଲା, ଯାହାକି କହିବା ଯେ ଅନାବଶ୍ୟକ ଏବଂ ଯନ୍ତ୍ରଣାଦାୟକ 10 ବର୍ଷ ସେ କାଟିଥିଲେ ଏବଂ ସେଥିରୁ ସେ ମୁକୁଳିଛନ୍ତି। ଏବଂ 2014 ମସିହା ଠିକ ଆଜିର ଦିନରେ ସେ ବର୍ଷାଙ୍କ ହାତ ଧରିଥିଲେ ବା ବର୍ଷାଙ୍କ ସହିତ ତାଙ୍କ ବିବାହ ହୋଇଥିଲା, ବିବାହ ବନ୍ଧନରେ ସେ ଆବଦ୍ଧ ହୋଇଥିଲେ। କିନ୍ତୁ ସଂଯୋଗ ବଶତଃ ତାଙ୍କୁ ଯୋଉ ରହିଛି କୋର୍ଟର ଅର୍ଡର କପି, ତାହା ଗତକାଲି ହିଁ ମିଳିଛି ଏବଂ ତାକୁ ନେଇ ସେ ପୋଷ୍ଟ କରିଛନ୍ତି। ତେବେ ଅନୁଭବଙ୍କର ପୋଷ୍ଟର ଆଉ ଜବାବ କୌଣସି ଆସିବ ନାହିଁ, ଆମେ ଏହା କହିପାରିବା। କାରଣ ଯେତେବେଳେ ବି ଆପଣ ଅନୁଭବଙ୍କ ପୋଷ୍ଟ ଆମେ ଦେଖୁଥିଲୁ, ଅପୋଜିଟ ପାର୍ଟି ଯଦି କହିବା, ସେମାନେ ସେପଟୁ ମଧ୍ୟ କିଛି ପୋଷ୍ଟ କରୁଥିଲେ ଏବଂ ସେପଟୁ ମଧ୍ୟ ଫ୍ୟାନ୍ ଯୋଉ ରହିଛନ୍ତି ଫ୍ୟାନ୍, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ଏବେ ଆଉ କୌଣସି ପ୍ରତିକ୍ରିୟା ଆସିବାର ଆଶା ହିଁ କରାଯାଉ ନାହିଁ, କାରଣ ଯେହେତୁ ଅନୁଭବଙ୍କୁ ଡିକ୍ରି ମିଳିସାରିଛି ବା ଅନୁଭବ ଛାଡ଼ପତ୍ର ପାଇସାରିଛନ୍ତି। ଅପେକ୍ଷା ରହିଛି ଅନୁଭବଙ୍କର କେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି ଏବଂ ଯଦି ତାଙ୍କର କିଛି କହିବାର ଥିବ, ତେବେ ସେ ଗଣମାଧ୍ୟମ ସାମ୍ନାରେ ନିଜର କ୍ଷୋଭ, ନିଜର ଯୋଉ କହିବା ଯେ ଦୁଃଖ ହୁଏତ ତାକୁ ପ୍ରକାଶ କରିପାରନ୍ତି।
ନିହାତି, ଏବଂ ଯେହେତୁ ଛାଡ଼ପତ୍ରକୁ ଆଜି 10 ବର୍ଷ ପୁରୁଛି, ତା ପୂର୍ବରୁ ସେ ନେଇକି ଏକ୍ସରେ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ଆଜି ବିଧାନସଭାରେ ଆଗତ ହେବ ଲେଖାନୁଦାନ। ବର୍ଷ 2024-25 ପାଇଁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 59,800 କୋଟି ଟଙ୍କାର ଲେଖାନୁଦାନକୁ ଅନୁମତି ଦେଇସାରିଛି କ୍ୟାବିନେଟ୍। ବିଶେଷ କରି ଭିତ୍ତିଭୂମି, ସାମାଜିକ ସୁରକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳାଙ୍କୁ ନେଇ ପ୍ରାଥମିକତା ଦେଇପାରନ୍ତି ରାଜ୍ୟ ସରକାର। ନିର୍ବାଚନୀ ବର୍ଷ ଥିବାରୁ 4 ମାସ ପାଇଁ ଲେଖାନୁଦାନ ଆଣିବେ ସରକାର। ବିଗତ କିଛି ବର୍ଷ ହେବ ଭିତ୍ତିଭୂମି ଉପରେ ସରକାର ପ୍ରାଥମିକତା ଦେଉଥିବାରୁ ବଜେଟ୍ରେ ତାର ପ୍ରତିଫଳନ ଦେଖିବାକୁ ମିଳିପାରେ। ସାମାଜିକ ସୁରକ୍ଷା ଉପରେ ବି ବଜେଟ୍ରେ ପ୍ରାଥମିକତା ରହିବ। ସାମାଜିକ ସୁରକ୍ଷା ଯୋଜନାରେ ନିକଟରେ ଅଧିକ ହିତାଧିକାରୀ ସାମିଲ ହୋଇଥିବାରୁ ଏଥିପାଇଁ ବଜେଟ୍ରେ ବ୍ୟୟବରାଦ ବଢ଼ିପାରେ। ମେଟ୍ରୋ ପ୍ରକଳ୍ପ ପାଇଁ ବି ବଜେଟ୍ରେ ବ୍ୟବସ୍ଥା କରିପାରନ୍ତି ସରକାର। ପୂର୍ବ ବଜେଟ୍ରେ ମେଟ୍ରୋ ପ୍ରକଳ୍ପ ପାଇଁ କିଛି ଅର୍ଥ ମଞ୍ଜୁର କରିଥିବା ବେଳେ ସମ୍ପୂର୍ଣ୍ଣ ପ୍ରକଳ୍ପ ପାଇଁ ବି ବ୍ୟୟବରାଦ ରଖିପାରନ୍ତି ସରକାର। ମହିଳାଙ୍କୁ ବି ବଜେଟ୍ରେ ମିଳିବ ପ୍ରାଥମିକତା। ଚଳିତ ବର୍ଷ ବିନା ସୁଧରେ ମିଶନ ଶକ୍ତି ମହିଳାଙ୍କୁ 15,000 କୋଟି ଟଙ୍କାର ଋଣ ଦେବା ନେଇ ସରକାର ଲକ୍ଷ୍ୟ ରଖୁଛନ୍ତି। ଏନେଇ ବି ବଜେଟ୍ରେ ପ୍ରତିଫଳନ ଦେଖିବାକୁ ମିଳିପାରେ।
ଏଥିସହ ବଜେଟ୍ରେ ମହିଳାଙ୍କ ପାଇଁ କିଛି ନୂଆ ମଧ୍ୟ ଦେଖିବାକୁ ମିଳିପାରେ। କୃଷକ ଓ ଆଦିବାସୀ ବି ଅଛନ୍ତି ରାଜ୍ୟ ସରକାରଙ୍କ ଫୋକସ୍ରେ। ତେଣୁ ଏହି ଦୁଇ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟବସ୍ଥା ହୋଇପାରେ। ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ଫୋକସ୍ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ ସରକାରଙ୍କର ଅଧିକ ବ୍ୟୟବରାଦ ରହିପାରେ ବୋଲି କୁହାଯାଉଛି। ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପ ପାଇଁ ବଜେଟ୍ରେ ମଧ୍ୟ ବ୍ୟବସ୍ଥା ରହିବ ବୋଲି କୁହାଯାଉଛି। ଆଜି ପାକିସ୍ତାନରେ ନିର୍ବାଚନ। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିର 266 ଆସନ ପାଇଁ ହେଉଛି ଭୋଟିଂ। ବାକି 60ଟି ଆସନ ମଧ୍ୟରୁ ବାକି 70ଟି ଆସନ ମଧ୍ୟରୁ 60ଟି ମହିଳାଙ୍କ ପାଇଁ ଏବଂ ବାକି 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଅଛି। 266 ଆସନ ପାଇଁ ଦୌଡ଼ରେ ଅଛନ୍ତି 5121 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 4806 ଜଣ ପୁରୁଷ ହୋଇଥିବା ବେଳେ 312 ଜଣ ମହିଳା ଅଛନ୍ତି। 2 ଜଣ ତୃତୀୟ ଲିଙ୍ଗୀ ଏଥର ନିର୍ବାଚନ ଲଢୁଛନ୍ତି। ଭୋଟିଂ ପାଇଁ ସାରା ଦେଶରେ 92,582ଟି ପୋଲିଂ ବୁଥ୍ କରାଯାଇଛି। ପାକିସ୍ତାନ ସମୟ ଅନୁଯାୟୀ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ। ପାକିସ୍ତାନର ଲୋକସଂଖ୍ୟା 241 ନିୟୁତ ହୋଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ 128 ନିୟୁତ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନରେ 160ଟି ପଞ୍ଜୀକୃତ ରାଜନୈତିକ ଦଳ ପ୍ରାର୍ଥୀ ଦେଇଛନ୍ତି। କିଛି ପ୍ରାର୍ଥୀ ବି ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ଫଳାଫଳ ସ୍ପଷ୍ଟ ହେବା ପରେ ସେମାନେ ନିଜ ଇଚ୍ଛାରେ ଯେକୌଣସି ରାଜନୈତିକ ଦଳରେ ସାମିଲ ହୋଇପାରିବେ। ଯେଉଁ ଦଳକୁ 169 ଆସନ ମିଳିବ, ସେ ହିଁ ସରକାର ଗଢ଼ିବ। ଏଥର ପାକିସ୍ତାନ ନିର୍ବାଚନରେ ମୁଖ୍ୟତଃ ଦୁଇ ପ୍ରମୁଖ ଦଳ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ବିଲାୱଲ ଭୁଟ୍ଟୋ ଜର୍ଦାରୀ ଓ ଆସିଫ ଅଲି ଜର୍ଦାରୀଙ୍କ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ଲଢ଼େଇ ହେଉଛି। ତେବେ ନୱାଜ ସରିଫଙ୍କ ପଲ୍ଲା ଭାରିଥିବା ଜଣାପଡୁଛି। ଯେତେଦୂର ଆଶା ରହୁଛି କି ଚତୁର୍ଥ ଥର ପାଇଁ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ରାହୁଲଙ୍କ ଯାତ୍ରାରେ ବଡ଼ ପରିବର୍ତ୍ତନ। ଦିନ ଅଧାରୁ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। ଆଜି ସକାଳ 9ଟାରେ ନିଜ କ୍ୟାମ୍ପରୁ ବାହାରିବେ ରାହୁଲ। 9ଟା 15ରେ ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ମହାତ୍ମା ଗାନ୍ଧୀ ଛକରୁ ଝାରସୁଗୁଡ଼ା ଟାଉନର ବେହେରିମାଲ ଛକରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଦିନ 10ଟା 15ରେ ବେଲପାହାଡ଼ରେ ପହଞ୍ଚିବେ। ସେଠାରେ କେବଳ ଏକ ରୋଡ୍ ଶୋ ଅଛି। ଦିନ 11ଟା 15ରୁ 12ଟା ଭିତରେ ରେଙ୍ଗାଲପାଲି, ରାଇଘର ହୋଇ ଓଡ଼ିଶା ଛତିଶଗଡ଼ ସୀମାରେ ପହଞ୍ଚିବେ। ସେଠାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପତାକା ହସ୍ତାନ୍ତରର କାର୍ଯ୍ୟକ୍ରମ ଅଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଭିତରେ ଗୋବିନ୍ଦପୁର, କୁରେଇମାଲ, କନକତାରାରେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। କିନ୍ତୁ ସେହି ସ୍ଥାନରେ ଯାତ୍ରା ନକରି ରାହୁଲ ଦିଲ୍ଲୀ ଫେରିଯିବେ। ସଂସଦ ଅଧିବେଶନ ଚାଲୁଥିବାରୁ ରାହୁଲ ଗାନ୍ଧୀ ଦିଲ୍ଲୀ ଫେରିଯିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଚଳିତ ବର୍ଷ ପଞ୍ଜିକାରେ ତିଥି ବାରକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସିଛି। ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖରେ ପଡୁଥିବା ବେଳେ କିଛି 13 ତାରିଖ ବୋଲି ଉଲ୍ଲେଖ କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର 13 କିମ୍ବା 14 ଦିନ ହେବ, ତାକୁ ନେଇକି ବି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେମିତି ରଥଯାତ୍ରା ବି ପଡୁଛି 12 ଦିନ। ପଞ୍ଜିକାର ତଥ୍ୟ ସହ ଶ୍ରୀମନ୍ଦିର ପର୍ବପର୍ବାଣୀର ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ହୋଇଥିଲା ସ୍ୱତନ୍ତ୍ର ବୈଠକ। ଆସନ୍ତା 12 ତାରିଖରେ ସମସ୍ତ ପଞ୍ଜିକାର, ଗଣନାକାର, ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ, ଶ୍ରୀମନ୍ଦିର ପରିଚାଳନା